ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ବହୁ ଆଡମ୍ବର ସହିତ ରୀତିନୀତି ଅନୁଯାୟୀ ଶେଷ ହେଲା ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। କୋଦଳା ବିଜେ ବାବା ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ଶୁଭ ବିବାହ ଉତ୍ସବ ସମାପନ ହୋଇଯାଇଛି। ଦଣ୍ଡେଶ୍ୱର ମନ୍ଦିର ପ୍ରଶାସନ, ଯାତ୍ରା କମିଟି ଓ ଗ୍ରାମବାସୀଙ୍କ ସହାୟତାରେ ବିଜେ ପ୍ରତିମା ମହାପ୍ରଭୁ ଚନ୍ଦ୍ରଶେଖର ହଜାର ହଜାର ବରଯାତ୍ରୀଙ୍କ ସହିତ ଏକ ସୁସଜ୍ଜିତ ରଥ ଉପରେ ଡିଜେ, ଢୋଲ, ଘଣ୍ଟ, ମୃଦଙ୍ଗର ତାଳେ ତାଳେ ଦଶ ଅବତାର ସମେତ ବିଭିନ୍ନ ବେଶ ମନ୍ଦିର ପ୍ରାଙ୍ଗଣରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ଯାତ୍ରା ପଥଠାରେ କିଛି ସମୟ ରହି କନ୍ୟା ପିତାଙ୍କ ବାସଭବନରେ ପହଞ୍ଚି ଆଳିପଣା କାର୍ଯ୍ୟକ୍ରମ ଶେଷ କରି ଅଖଣ୍ଡ ନାମଯଜ୍ଞ ମଣ୍ଡପ ନିକଟରେ ବାଟ ବରଡ଼ା ସାରି ବିବାହ ମଣ୍ଡପରେ ପଦାର୍ପଣ କରିଥିଲେ। ପୂର୍ବଦିନ ବିଶ୍ୱନାଥ ପାତ୍ରଙ୍କ ଘରୁ ଅଣାଯାଇଥିବା ବଉଳ ପାଟ ଦ୍ୱାରା କନ୍ୟା ବେଶରେ ସଜ୍ଜିତ ମାତା ପାର୍ବତୀଙ୍କ ସହିତ ବାବା ଚନ୍ଦ୍ରଶେଖରଙ୍କ ହସ୍ତଗ୍ରନ୍ଥି କାର୍ଯ୍ୟକ୍ରମ ମନ୍ଦିର ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ସମେତ ବିଦ୍ୱାନ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ସମାପନ ହୋଇଥିଲା। କନ୍ୟାଯାତ୍ରୀ ଭକ୍ତମାନେ ଯୌତୁକ ମଧ୍ୟ ପ୍ରଦାନ କରିଥିଲେ। ତେବେ ବିବାହ କାର୍ଯ୍ୟକ୍ରମ ପରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଅତ୍ୟାଧୁନିକ ଆତସବାଜି ଆକର୍ଷଣୀୟ ହୋଇଥିଲା। ବରପିତା ଭାବରେ ମୃତ୍ୟୁଞ୍ଜୟ ମିଶ୍ର, କନ୍ୟାପିତା ଭାବେ ପ୍ରକାଶ ଚନ୍ଦ୍ର ତ୍ରିପାଠୀ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ମହାପ୍ରଭୁ ଗ୍ରାମ ପରିକ୍ରମା କରିବା ସମୟରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ସାଙ୍କୁଟା ସ୍ଥିତ ଧବଳେଶ୍ୱର, ଫାଶୀ ମାଣିକେଶ୍ୱର, ବରଡ଼ା ଅମରେଶ୍ୱର, ଶାଳବଣ ସିଦ୍ଧେଶ୍ୱରଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।